ଆମର ଯେଉଁ ପ୍ରୋସେସଟା ରହୁଛି, ଯେଉଁ ଫରେନ୍ ରିଟର୍ଣ୍ଣିଜ୍ ମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରିକି ଆମେ ଦେଖୁଛୁ ତାଙ୍କର କିଛି ସିମ୍ପଟମ୍ ଆସୁଛି କି 7 ଦିନ ଭିତରେ। ତ ଆମ ପାଖରେ ଜଣଙ୍କର କେସ୍ ଆସିଥିଲା ଯିଏ ନାଇଜେରିଆରୁ ରିଟର୍ଣ୍ଣି ଅଛନ୍ତି। ସେ ତାଙ୍କୁ ଟିକେ ସିମ୍ପଟମ୍ସ ଆସିଥିଲା, ଆମେ ତାଙ୍କର ଟେଷ୍ଟ କଲୁ ଯେତେବେଳେ ଆମକୁ ପଜିଟିଭ୍ ମିଳିଲା। ତାଙ୍କୁ ଏବେ ଅଶ୍ୱିନୀରେ ରଖାଯାଇଛି, ଅଲଗା ଗୋଟେ ଫ୍ୟାସିଲିଟି କରିକି ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କର ଯେଉଁ ଜିନୋମଟା ଅଛି ସେଟା ସିକ୍ୱେନ୍ସିଂ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଏବେ ସୁଦ୍ଧା କନଫର୍ମ ହେଇନି ଯେ ଏଟା ଓମିକ୍ରନ୍ ଅଛି କି ନାହିଁ।
ମ୍ୟାଡ଼ାମ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲାଣି କି ଏବଂ
କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂ ସେସବୁ ପ୍ରୋସେସ୍ ଚାଲିଛି ଆଉ ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ ବି ହେଇଯାଇଛି, କିନ୍ତୁ ଏଇ ଷ୍ଟେଜ୍ରେ ଆମେ ଏବେ କହିପାରୁନୁ ଯେ ଏଇଟା ଓମିକ୍ରନ୍ ଅଛି କି ନାହିଁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।